ଆମେ ଏବେ କ'ଣ କରିବା? କ'ଣ କରିବା? କ'ଣ ଦେଖିବା? ଏଇଠି ଲଗେଇବା। ଆଚ୍ଛା, ସେ ସ୍ପିକରଟା ଏଇଠି ଲଗେଇବ, ଜାଣିଛି। ହଉ, ଆମେ ଏଇନୁ କ'ଣ ଦେଖିବା? ମ୍ୟାଉ। ତୁ ଜୋରସେ କହିଦେବ। ଆଉ କ'ଣ? ଆଉ କ'ଣ? କାଉ କେମିତି କରେ? କାଉ କେମିତି କରେ? କାଉ, କାଉ। ତୁ କ'ଣ ଭୂତ ଲେଖା? ତୁ କ'ଣ ଭୂତଟା? ଦେଇ ଦଉଛି। ହଉ, ତୁ କ'ଣ? ତୁ ଭୂତ? ହଁ, ତୁ କ'ଣ ମାମା? ତୁ କ'ଣ? ତୁ କୋଉ ଭୂତ? ତୁ କ'ଣ? ମୁଁ ଡରିଗଲି। ହଉ, ସେ ବେଣ୍ଟ ବାଇଆ ଭୂତ। ହଉ, ଆମେ କାଲି କଥା ହବା। ତୁ ଛୁଆ ନୁହଁ, ବେଣ୍ଟ ବାଇଆ ଭୂତ। ହଁ, ହନୁମାନ। ତୁ ଯେ ହନୁମାନ କେମିତି କରନ୍ତି? ହନୁମାନ କେମିତି କରନ୍ତି? କୋଉଟା ଦେବି ମୁଁ? ଧରିବାକୁ ଦେବି ହନୁମାନ? ହନୁମାନ ହବ। ଏଇଟା ଦେ, ପାଣି ବୋତଲ ଧର। ହନୁମାନ ଉତ୍ତର ଦେଲେ। ହାଏ, ହ୍ୟାଲୋ, ନମସ୍କାର। ମୋ ଗୁଗୁଲି ସକାଳୁ ସକାଳେ ଗାଧେଇ ସାରିଛି। ଗାଧେଇକି ସେ ଫ୍ରେଶ୍ ହେଇକି ଭଗବାନଙ୍କୁ ଡାକି ସାରିଛି। କିନ୍ତୁ ମୁଁ ଗାଧେଇ ନାହିଁ, ସିଏ ଗାଧେଇ ସାରିଛି ଆଜି। ଗାଧେଇକି ସେ ସକାଳୁ ସକାଳେ ଓଟ୍ସ, ମୁଁ ଗାଧେଇ ନାହିଁ, ସିଏ ଗାଧେଇ ସାରିଛି ଆଜି। ଗାଧେଇକି ସେ ସକାଳୁ ସକାଳେ ଓଟ୍ସ ଖାଉଛି। ତାକୁ ଖୁଆଇ ଦେଇକି ମୁଁ ଯିବି ଗାଧେଇବାକୁ। ଖାଇବାର ଫାଇଦାଟା ଟିକେ ଅଲଗା ଥାଏ, କାହିଁକି ନା ଓଟ୍ସଟା ବଡ଼ିର ୱେଟ୍ଟାକୁ ବାଲାନ୍ସ କରିକି ରଖେ। ସେଥିପାଇଁ ମୁଁ ତାକୁ ସକାଳେ ସେରେଲାକ୍ ଖାଏ କିମ୍ବା ତାର ଯେଉଁ ଘୋରା, କାଜୁ, ପାସ୍ତା, ଆଲମଣ୍ଡ ସବୁ ମିଶେଇକି ତାକୁ ଘୋରା କରିକି ଦିଏ। କିନ୍ତୁ ଫାଷ୍ଟ ସେ ସକାଳେ ବର୍ତ୍ତମାନ ଆଗରୁ ଖାଉଥିଲା ଚୁଡ଼ା ପାଉଡ଼ର, ଚୁଡ଼ାକୁ ଶାଗୁ ପାଉଡ଼ର, ପେଟ ଥଣ୍ଡା ରହିବାକୁ। ବର୍ତ୍ତମାନ ସେ ଓଟ୍ସ ଖାଉଛି। ଆଉ ମୁଁ ଚାହୁଁଛି ମୋ ଗୁଗୁଲି ସବୁବେଳେ ସେ ଫିଟ୍ ଆଣ୍ଡ ଫାଇନ୍ ରହୁ। ସେଥିପାଇଁ ମୁଁ ତାକୁ ସକାଳେ ସକାଳେ ଓଟ୍ସ ଦେଉଛି। ଆଉ ତା ପାଇଁ ତ ମୋତେ ଭାରି ଚିନ୍ତା। ଟିକେ ହାଇ କହିଦେବ ମାମୁଁ, ହାଇ କହିଦେବ, ହାଇ ଗୋଟେ ପା ଦେଇଦେବ ତ। ସମସ୍ତେ ଭଲରେ ରୁହ କହିଦେବ। ବଡ଼ ଜୋର କହିଦିଅ, ଜୋରସେ। ଭଲରେ ରୁହ, ସମସ୍ତେ ଭଲରେ ରୁହ, ଭଲ ମଣିଷ ହୁଅ କହିଦେବ ମାମା ଟିକେ। ଭଲ ପିଲା ହୁଅ। ତମେ ପାଠ ପଢ଼ିବ? ଖାଇସାରିକି ପାଠ ପଢ଼ିବ ନା? ହଉ, ତାହେଲେ ତମେ କ'ଣ ଖାଉଛ ଟିକେ କହିଦେବ। ସକାଳୁ ସକାଳୁ କ'ଣ ଖାଉଛ କହିଦେବ ଟିକେ। ଓଟ୍ସ ଖାଉଛି କହିଦେବ। ଖାଉଛ ଓଟ୍ସ? ତମକୁ ଭଲ ଲାଗୁଛି? ଭଲ ଲାଗୁଛି? ତମେ ଭଲ ପିଲା ନା ଗଗୁ ପିଲା? ତମେ କୋଉ ପିଲା? ଭଲ ପିଲା ନା ଗଗୁ ପିଲା? ଭଲ ପିଲା। ହଁ, ଜୋରସେ କହିଦେଉନୁ, କୋଉ ପିଲା କହିଦେଉନୁ। ଛି ପିଲା। ସେ ଛି ପିଲା। ତମେ ଛି ପିଲା ସତରେ? ମୁଁ ତାହେଲେ ମୁଁ ତମକୁ ଆଉ ପା ଦେବିନି। ଦେଖ, ଗୋଟେ ପା ଦବ। ପୋଛିଦେଲୁ? ମୁହଁରେ ଲାଗିଥିଲା। ସେ ଖାଉଥିଲା ତ ତା ମୁହଁରେ ଲାଗିଥିଲା, ସେଥିପାଇଁ ସେ ମୁହଁ ପୋଛିକି ମୋତେ ଗେଲ କଲା। ତାର ବହୁତ ବୁଦ୍ଧି, ତା ମୁଣ୍ଡରେ ବହୁତ ବୁଦ୍ଧି। କହନ୍ତିନି, ଛୋଟ ଚାପରେ ଅଧିକ ବଡ଼ ବିଷ? ତା ଦେହରେ ମାନେ ପ୍ରଚଣ୍ଡ ବୁଦ୍ଧି।